ନମୋ ଭଗବତେ ବାସୁଦେବାୟ। କରଣ କେଦାରିକାସୁ ପ୍ରାଦୁର୍ଭାବ ନ୍ୟସ୍ତସ୍ୟ ଏବ ଭକ୍ତିର୍ଜ୍ଞାନ କର୍ମାଦ୍ୟା ମିଶ୍ରିତତ୍ୱେନ ସୁଧୟାଃ କଳ୍ପବଲ୍ୟା ଅପି ନିରସ୍ତାନ୍ୟ ଫଳାଭିସନ୍ଧିରୈବ ଧୃତବ୍ରତୈଃ ମଧୁବ୍ରତୈରିବ ଭବ୍ୟଜନୈରାଶ୍ରୟମାଣାୟାଃ ସ୍ୱବିଷୟକାନୁକୂଲ୍ୟମୂଳପ୍ରାଣାୟାଃ
ପ୍ରମାଣାୟାଃ।
ସ୍ୱସ୍ପର୍ଶେନ ସ୍ୱସ୍ପର୍ଶ ମଣିରିବ କର୍ଣ୍ଣବୃତ୍ତିରପି ପ୍ରାକୃତତ୍ୱ ଲୋହତାଂ ଶନୈସ୍ତ୍ୟାଜୟିତ୍वा ଚିନ୍ମୟତ୍ୱ ସୁଧ ଜାମ୍ବୁନଦ୍ୟତାଂ ପ୍ରାୟନ୍ତ୍ୟା କଦଳୀ ଭାବନ୍ତେ ସମୁଦ୍ଗଚ୍ଛନ୍ତ୍ୟାଃ ସାଧନାଭିକ୍ଷଦ୍ୱେ ପତ୍ରିକେ ବିବ୍ରିୟତେ। ତୟୋ ପ୍ରଥମା କ୍ଲେଶାଗ୍ନିଃ ଦ୍ୱିତୀୟା ଶୁଭଦେତି ଦ୍ୱୟୋପି ତୟୋରନନ୍ତ ଲୋଭ ପ୍ରବର୍ତ୍ତକତ୍ୱ ଲକ୍ଷଣ ଚୈକ୍ୱଣେନ ଯେଷାମ ଅହଂ ପ୍ରିୟ ଆତ୍ମା ସୁତସ୍ୟ ଇତ୍ୟାଦି ସୁତ ସମ୍ବନ୍ଧ ସ୍ନିଗ୍ଧତୟା ଚ ପ୍ରାପ୍ତେ ଉତ୍କର୍ଷେ ଦେଶେ ରାଗନାମ୍ନେ ରାଜ୍ଞ ଏବାଧିକାରଃ ବହିସ୍ତୁ ତସ୍ମାତ୍ ଭାରତ ସର୍ବାତ୍ମା ଇତ୍ୟାଦି ଶାସ୍ତ୍ର ପ୍ରବର୍ତ୍ତକତ୍ୱଲକ୍ଷଣ ପାରୁଷ୍ୟାଭାସେନ ପ୍ରୟାଦି ଶୁଦ୍ଧ ସମ୍ବନ୍ଧାଭାବାତ୍ ସ୍ୱତ ଏବାତି ସ୍ନିଗ୍ଧତାନୁଦୟେନ ପୂର୍ବତଃ କିଞ୍ଚିତ୍ ପ୍ରକୋଷ୍ଠେ ଦେଶେ ବୈଧନାମ୍ନ ପରସ୍ୟ ରାଜ୍ଞଃ କ୍ଲେଶ ଗୃହତ୍ୱ ଶୁଭଦତ୍ୱାଭ୍ୟାନ୍ତୁ ପ୍ରାୟସ୍ତୟୋର୍ନଃ କୋପି ବିଶେଷତଃ। ଭାବାନୁବାଦ। ହରେ କୃଷ୍ଣ। ଜ୍ଞାନ କର୍ମାଦି ଅମିଶ୍ରିତ, ଧୀରେ ଧ୍ୟାନ ଶୁଣ। ଜ୍ଞାନ କର୍ମାଦି ଅମିଶ୍ରିତ ଇନ୍ଦ୍ରିୟ ରୂପ କ୍ଷେତ୍ରରେ ଆବିର୍ଭୂତ ହେଉଥିବା ଭକ୍ତିକୁ ସୁଧା ଭକ୍ତି ବୋଲି କୁହାଯାଏ। ଆଚ୍ଛା, ସୁଧା ଭକ୍ତି କାହାକୁ କୁହାଯାଏ? ଯେ ଜ୍ଞାନ କର୍ମାଦି ଅମିଶ୍ରିତ, ମିଶ୍ର ହେଇନଥିବ ସେଠି, ଅର୍ଥାତ୍ ଜ୍ଞାନ କର୍ମ କିଛି ପ୍ରାଦୁର୍ଭାବ ନଥିବ ସେଠି, ଯଦି ଥାଏ ବା ତାର କିଛି ପ୍ରଭାବ ନଥିବ, ଯଦି ସେ ଅଛି ତଥାପି ତାର ପ୍ରଭାବ ନଥିବ। ଆଉ ଇନ୍ଦ୍ରିୟ ରୂପ କ୍ଷେତ୍ରରେ ଯିଏ ଆବିର୍ଭୂତ ଯୋଉ ହେଉଥିବା ଭକ୍ତିକୁ ସୁଧା ଭକ୍ତି କୁହାଯାଏ। ଇନ୍ଦ୍ରିୟ ଦ୍ୱାରା ସେ ଆବିର୍ଭୂତ ହେବ। ଏହା ଏକ କଳ୍ପଲତା ସଦୃଶ। ହଁ, ଏଟା ଲତା, କଳ୍ପଲତା ସଦୃଶ ଲତା। କୌଣସି ଭାଗ୍ୟବାନ ମନୁଷ୍ୟ ହିଁ ଏହି ଭକ୍ତି କଳ୍ପଲତାର ପ୍ରାୟ ଆଶ୍ରୟ ନେଇଥାଏ। ଭାଗ୍ୟବାନ ମନୁଷ୍ୟ କେବଳ ଭକ୍ତିକୁ ଆସେ, ହେଲା, ଅଭାଗ୍ୟ କେବଳ ଭକ୍ତିକି ଆସେ ନା। ତେଣୁ କୌଣସି ଭାଗ୍ୟବାନ ମନୁଷ୍ୟ ହିଁ ଏହି ଭକ୍ତିଲତାର ଆଶ୍ରୟ ନେଇଥାଏ। ଗୀତାରେ ଲେଖା ହେଇଛି ନାଇଁ? ସେଇ ଭାଗ୍ୟବାନ ଜୀବ ମଧୁକର ଭ୍ରମର ଭଳି ବ୍ରତ ଧାରଣ କରି କେବଳ ମକରନ୍ଦ ରସକୁ ପାନ କରିଥାଏ। କଣ କଥା ହେଲା? ସେଇ ଭାଗ୍ୟବାନ ଜୀବ ମଧୁକର ଭ୍ରମର ଭଳି, ଭ୍ରମର କଣ କରେ? ଧୀରେ ଧୀରେ ରସ ଆସ୍ୱାଦନ କରେ, ଟିକେ ଟିକେ ରସ ଆସ୍ୱାଦନ କରେ। ସେଇଭଳି ଭାବରେ ଯିଏ ଭାଗ୍ୟବାନ ଜୀବ ସେ ଧୀରେ ଧୀରେ କଣ କରେ? ବ୍ରତ ଧାରଣ କରି କେବଳ ମକରନ୍ଦକୁ ମାନେ ଅମୃତକୁ, ଅମୃତ ରସକୁ ପାନ କରିଥାଏ। ଏହା ବ୍ୟତୀତ ଅନ୍ୟ କିଛି ଗ୍ରହଣ କରିନଥାଏ। ତେଣୁ ଭକ୍ତିରେ ଯିଏ ଆସିଛି ସେ କେବଳ କଣ କରିବ? ଭଗବାନ ଭକ୍ତି ଗ୍ରହଣ କରିବ, ଆଉ ଜ୍ଞାନ କର୍ମ ଆଦି କିଛି ଗ୍ରହଣ କରିବନି କିମ୍ବା ଅନ୍ୟ ଆଶା ବାଞ୍ଛା କିଛି ରଖିବ ନାହିଁ। ମୁକ୍ତି ବାଞ୍ଛା ଆଉ ମୁକ୍ତି ବାଞ୍ଛା ଏସବୁ କିଛି ଦରକାର ନଥିବ। ଏହି ପ୍ରକାର ଯିଏ କେବଳ ଭକ୍ତି ରସକୁ ପାନ କରିବା ପାଇଁ ଭଗବତ ସେବା ବ୍ୟତୀତ ସବୁ ପ୍ରକାର ଫଳକୁ ତ୍ୟାଗ କରି ବ୍ରତ ଧାରଣ କରିଥାଏ ଏବଂ ଭକ୍ତିଲତାର ଆଶ୍ରୟ ଗ୍ରହଣ କରିଥାଏ। ତେଣୁ ଯିଏ ଯେଉଁ ବ୍ୟକ୍ତି କଣ କରିଥାଏ ନା କେବଳ କଣ କରିଥିବ ନା ଭକ୍ତି ରସ ପାନ କରିବା ନିମିତ୍ତ, ଆଉ କିଛି ପାନ କରିବନି ସେ। ଇଖୁ ଯେତେବେଳେ କଣ ଆଖୁ ଇଖୁ ତ କଣ ହଉଛି, ପେଶା ଯାଉଛି, ତାର ରସକୁ ଯେତେବେଳେ ପାନ କରିବ ଆଉ କିଛି ଖାଇବନି, କିଛି ଦରକାର କରେନି। ସେଇଭଳି ଭକ୍ତି ରସ ପାନ କରିବା ପାଇଁ ଭଗବତ ସେବା ବ୍ୟତୀତ ଭକ୍ତି ରସ ପାନ କରିବ କଣ କରିବ ନା ଭଗବତ ସେବା ବ୍ୟତୀତ ଆଉ କିଛି ଚାହେଁ ନା, ସବୁ ପ୍ରକାର ଫଳକୁ ତ୍ୟାଗ କରିଥାଏ, ସବୁ ପ୍ରକାର ଫଳକୁ ତ୍ୟାଗ କରିଥାଏ। ଏହା ବ୍ୟତୀତ ଅନ୍ୟ କିଛି ଗ୍ରହଣ କରିନଥାଏ। ଏହି ପ୍ରକାର ଯିଏ କେବଳ ଭକ୍ତି ରସ ପାନ କରିବା ପାଇଁ ଭଗବତ ସେବା ବ୍ୟତୀତ ସବୁ ପ୍ରକାର ଫଳକୁ ତ୍ୟାଗ କରି ବ୍ରତ ଧାରଣ କରିଥାଏ ଏବଂ ଭକ୍ତିଲତାର ଆଶ୍ରୟ ଗ୍ରହଣ କରିଥାଏ, ହେଲା, ଭକ୍ତିଲତା ଆଶ୍ରୟ ଗ୍ରହଣ କରିଥାଏ। ଏଇ ଭକ୍ତିଲତାର ମୂଳ ପ୍ରାଣ ହେଉଛି କିଏ? ନିରନ୍ତର ଭକ୍ତିଲତାର ମୂଳ ପ୍ରାଣ ହେଉଛି କିଏ? ନିରନ୍ତର ସ୍ୱାଭୀଷ୍ଟ ଭାବେ ସେ ଭଗବାନଙ୍କର ଆନୁକୂଲ୍ୟମୟୀ ସେବା।
ସ୍ୱାଭାବିକ ଭଗବାନଙ୍କର ଆନୁକୂଲ୍ୟମୟୀ ସେବା ସମ୍ପାଦନ କରିବା। ଏହା ନିଜର ସ୍ପର୍ଶରେ ପରଶମଣି ଭଳି ଇନ୍ଦ୍ରିୟ ବୃତ୍ତିର ପ୍ରାକୃତ ସ୍ୱରୂପ ଲୋଭତାକୁ କ୍ରମଶଃ ଦୂର କରି କରାଇ ଚିନ୍ମୟ ସ୍ୱରୂପ ପରମ ବିଶୁଦ୍ଧ ସୁବର୍ଣ୍ଣ ରୂପରେ ପରିଚିତ କରାଇ ଦେଇଥାଏ। ହେଲା,
ପରିଣତ କରାଇଥାଏ।
ପୁଣି ଅଙ୍କୁରିତ ହୁଏ, ପ୍ରସ୍ଫୁଟିତ ହୋଇ ସାଧନ ଭକ୍ତି ନାମକ ଦୁଇଟି ପତ୍ର ବାହାରେ। ହେଲା, ଯେ ଆସେ ସେ ଗଛଟା ଭକ୍ତିଲତା ବୀଜ। ବୀଜ କଣ? ଭକ୍ତିଲତା ବୀଜ କଣ?
ଭକ୍ତିଲତା।
ବୀଜ କଣ କଣ କିଏ କହିବ?
ଶ୍ରଦ୍ଧା, ଶ୍ରଦ୍ଧା।
ଶ୍ରଦ୍ଧା।
ଶ୍ରଦ୍ଧା। ଶ୍ରଦ୍ଧା କିଏ କହିଲା? ଶ୍ରଦ୍ଧା। ଆଉ କିଏ କହିଲା ଶ୍ରଦ୍ଧା? ଆଉ କିଏ କହିଲା ଶ୍ରଦ୍ଧା?
ଶ୍ରଦ୍ଧା ଆଉ ସୁଭଦା।
ଏଇ ରହେଶ, ଭକ୍ତିଲତା ବୀଜଟା କିଏ? ଶ୍ରଦ୍ଧା।
ଶ୍ରଦ୍ଧା।
ବୀଜଟା ଶ୍ରଦ୍ଧା।
ବୀଜ ଶ୍ରଦ୍ଧା। ଶ୍ରଦ୍ଧା ମାନେ ଶାସ୍ତ୍ରୀୟ ଶ୍ରଦ୍ଧା, ନାମ ଭଜନ ଶ୍ରଦ୍ଧା, ଗୁରୁଙ୍କ ପାଖରେ ଶ୍ରଦ୍ଧା, ତାପରେ ସ୍ୱାଧ୍ୟାୟରେ ଶ୍ରଦ୍ଧା। ଏଇ ଶ୍ରଦ୍ଧା ଶବ୍ଦ ତ ସବୁବେଳେ ବୁଝେ। ହେଲା, ଶ୍ରଦ୍ଧା ବୋଲି ଯାରେ କହି ବାହାର କର ପ୍ରଭୁ ଭକ୍ତି ଲତା ବୀଜ ସେଇ ଯୋଗ ଜାଗ ସବ ଛାର, ସଦା ସକଲେର ସାର, ସେହି ସଦା ହୃଦୟ ଯାହାର, ଉଦିଆଛେ ଏକ ବିନ୍ଦୁ କ୍ରମେ ଭକ୍ତି ରସ ସିନ୍ଧୁ, ଲଭେ ତାର ହଏ ଅଧିକାର। ବୁଝିଲ? ଶ୍ଲୋକ ମୂଳ ଶ୍ଲୋକ ଏଇଟା। ଯୋଗ ଜାଗ ସବ ଛାର। ଓକେ, ଯୋଗ ଜାଗ ସବ ଛାର, ଯୋଗ ଜାଗ ସବୁ ଛାର, ଯଜ୍ଞ କର୍ମ ଯୋଗ ଇତ୍ୟାଦି ସବୁ ଛାର, କଣ ଛାର, ବେକାର। ସଦା ସକଳେର ସାର, ସବୁ ହଉଛି ସଦା। ସେଇ ସଦା ହୃଦୟ ଯାହାର, ଯାହାର ହୃଦୟ ସେ ସଦା। ସଦା ମାନେ କଣ? କୃଷ୍ଣ ଠାରେ ବିଶ୍ୱାସ, ଗୁରୁ ଠାରେ ବିଶ୍ୱାସ, ଗୁରୁ ମନ୍ତ୍ରରେ ବିଶ୍ୱାସ, ନାମ ମନ୍ତ୍ରରେ ବିଶ୍ୱାସ, ଆଉ କଣ? ଶାସ୍ତ୍ରରେ ବିଶ୍ୱାସ, ଯୋଉ ବିଗ୍ରହରେ ବିଶ୍ୱାସ। ବୁଝିଲା ଏଥରକ? ହଁ।
ଏଇଟା ଯୋଗ ଜାଗ।
ଯୋଗ ଜାଗ ସବ ଛାର, ସଦା ସକଳେର ସାର, ସେଇ ସଦା ହୃଦୟ ଯାହାର।
ଫାଷ୍ଟ ପଦଟା କଣ?
ସେଇ ସଦା ହୃଦୟ ଯାହାର।
ସରେ ଆରମ୍ଭ?
ନାଇଁ, ଯୋଗ ଜାଗ।
ତମେ ତ ଯୋଗ ଜାଗ ସବ ଛାର, ସଦା ସକଳେର ସାର, ସେଇ ସଦା ହୃଦୟ ଯାହାର, ଉଦିଆଛେ ଏକ ବିନ୍ଦୁ କ୍ରମେ ଭକ୍ତି ରସ ସିନ୍ଧୁ, ଲଭେ ତାର ହଏ ଅଧିକାର। ହେଲା, ଏ ଶ୍ରଦ୍ଧା ଅନୁସାରେ ଅଧିକାରିତ୍ୱ ନିର୍ଣ୍ଣୟ କରାଯାଇଛି। Any types of yoga experience or external religious rituals is completely useless. ହଁ, ଯୋଗ ଜାଗ ସବୁ ବେକାର। Is no help at all. ଏହାର କୌଣସି ସାହାଯ୍ୟ ଦରକାର ନାହିଁ। Genuine faith is the only real substance. ଆଉ ୟା ଭିତରେ ଜେନ୍ୟୁନ୍ ଫେଥ୍ ମାନେ କଣ? ଦୃଢ଼ ଶ୍ରଦ୍ଧା ବା ଶାସ୍ତ୍ର ଶ୍ରଦ୍ଧା is only the substance. ତା ସାରାଂଶ, ତାର ସବୁ ହଉଛି ସବଷ୍ଟାନ୍ସ ହଉଛି ବା ସାରାଂଶ ହଉଛି ଶ୍ରଦ୍ଧା। Whoever has faith, such faith, ଯାହାର ସେ faith ଅଛି, ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, in her heart, ତା ହୃଦୟରେ, taste one drop of the transcendental nectar, ସେ ହିଁ କେବଳ ଟେଷ୍ଟ କରିପାରିବ ଗୋଟିଏ ବିନ୍ଦୁ ଜଳ, ସ୍ୱାଦ ଚାଖିପାରିବ, ଦିବ୍ୟ ଦିବ୍ୟ ଅମୃତ ଚାଖିପାରିବ। ଏବଂ and then one gradually gain the right of admission into the entire ocean of ecstasy devotional service. ତାପରେ ସେଇ ଲୋକ ହିଁ କେବଳ ଅଧିକାରୀ ପ୍ରାପ୍ତ ହେବ ଏବଂ ସେ କଣ ଭକ୍ତିଲତା ସିନ୍ଧୁରେ ପ୍ରବେଶ କରିପାରିବ। କ୍ଲିୟର? କ୍ଲିୟର ହେଲା ତ? ଦାଦା, ବୁଝିଲେ କି?
ମହାରାଜ, ହୃଦି ଅଛି ଏକ ବିନ୍ଦୁ, ତାପରେ ମୁଁ ଆଉ ଲେଖିପାରିଲିନି।
ଉଦି ଅଛି, ଉଦି ଅଛି ମାନେ ଉଠି ଲଭେ ତାର হয় ଅଧିକାର।
ଲଭେ।
ଆଜ୍ଞା,
ହୁଁ।
ବହିଟା ନା ମୋର ବଡ ବହିଟା, ସେ ବହିରେ, ସେ ବହିରେ ନାହିଁ, ବଡ ବହିଟା ସେଇଥିରେ ଅଛି। ଏ ବହିରେ ନାହିଁ, ଏ ବହିରେ ନାହିଁ।
ପ୍ରଥମ ପଦଟା କଣ?
ଯୋଗ ଜାଗ ସବ ଛାର ସଦା ସକଳେର ସାର ସେଇ ସଦା ହୃଦୟେ ଯାହାର। ଉଦିଆଛେ ଏକ ବିନ୍ଦୁ କ୍ରମେ ଭକ୍ତି ରସ ସିନ୍ଧୁ ଲଭେ ତାର ହଏ ଅଧିକାର। ବୁଝିହେଲା? ଜ୍ଞାନ କର୍ମ ଦେବା ଦେବୀ ବହୁ ଯତନେର ସେବୀ ପ୍ରାପ୍ତ ଫଳ ହଇଲ ତୁଚ୍ଛ ଜାନ ଜ୍ଞାନ ସୁଦ ସାଧୁ ସଙ୍ଗ ସାଧୁ ଜନ ସଙ୍ଗ ବସେ ଶ୍ରୀକୃଷ୍ଣ କଥାର ଶେଷେ ବିଶ୍ୱାସ ତ ହୟ ବଳବାନ। ସେ କହୁଛନ୍ତି ଯେ ବିଶ୍ୱାସ ତ ହୟ ବଳବାନ। By faithfully worshipping the demigods and goddesses who bestow knowledge and fruitive result, executing the prescribed ritual with great difficulty, one gain only insignificant material knowledge. ମାନେ ସେ କହୁଛନ୍ତି ଜ୍ଞାନ ତାଙ୍କୁ ମିଳେ କେମିତି ନା ବହୁତ ବିଶ୍ୱାସ କରି ଦେବୀଙ୍କୁ ପୂଜା କଲେ, ଦେବତାଙ୍କୁ ପୂଜା କଲେ, ଦେବୀଙ୍କୁ ପୂଜା, ଦେବାଦେବୀ ପୂଜା କଲେ ଏବଂ ସକାମ କର୍ମରେ ଲିପ୍ତ ରହିଲେ ଏବଂ ବ୍ରତ ଆଦି କି କଲେ, କେବଳ ସେ କଣ ପାଇବ ନା ମେଟେରିଆଲ ବା ଭୌତିକ ଜ୍ଞାନ ପାଇବ। ଅନ୍ the other hand, ଅନ୍ୟ ପକ୍ଷରେ, if one hears topic concerning Krishna, topic ସେ ଶୁଣିବ କାହା ସମ୍ବନ୍ଧରେ? କୃଷ୍ଣ ସମ୍ବନ୍ଧରେ, ୱିଥ୍ ରାପ୍ଟ ଆଟେନସନ। ରାପ୍ଟ ମାନେ କଣ କହିଲ? ତୀବ୍ର, ତୀବ୍ର କଣ? ଆଟେନସନ ମାନେ କଣ? ମନୋବୃତ୍ତି ସହକାରେ ବା ତୀବ୍ର ଭାବରେ ଶୁଣିବ। ତେଣୁ କଣ ହବ? And attention in the company of the virtuous devotees. କୋଉଠି ଶୁଣିବ ନା ଶୁଦ୍ଧ ସାଧୁ ମାନଙ୍କର ଶୁଣିବ। One transcendental conviction becomes complete fixed up. ତାହେଲେ ଯାଇ ତାର କଣ ହବ? କଣ ଶୁଣା ଦୃଢ ଶ୍ରଦ୍ଧା ବିଶ୍ୱାସ ଜନ୍ମିବ ଓ ଫିକ୍ସ ହେବ ବା ସ୍ଥିର ହବ। ଓକେ, ତେଣୁ କୋଉଠି କାହାଠୁ ଶୁଣିବ ତମେ? ଶୁଦ୍ଧ ସାଧୁଠୁ।
ଶୁଦ୍ଧ ସାଧୁ।
ଯୋଉଠି ବସି ଶୁଣିଲେ ହବ। ହଁ, ସାଧୁ ଜନ ସଙ୍ଗ ବେଶେ ଶ୍ରୀକୃଷ୍ଣ କଥାର ଶେଷେ ବିଶ୍ୱାସ ତ ହୟ ବଳବାନ। ସାଧୁ ମାନେ ଅତି ଶୁଦ୍ଧ ଭକ୍ତମାନଙ୍କ କଥା ହେଲା। ସେଇ ତ ବିଶ୍ୱାସ ଭାଇ ସଦା ବୋଲି ସଦା ଗାଇ, ସେଇ ସେ ବିଶ୍ୱାସ ଭାଇ ସଦା ବୋଲି ସଦା ଗାଇ, ଭକ୍ତିଲତା ବୀଜ ବୋଲି ତାରେ। ବୁଝିଗଲା ତ? କର୍ମୀ ଜ୍ଞାନୀ ଜନେ ଯାରେ ସଦା ବୋଲେ ବରେ ବରେ, ସେହି ବୃତ୍ତି ସଦା ହଇତେ ନାରେ। କବି ଜ୍ଞାନୀ ଯାହାକୁ ସଦା କହୁଛ ସେ ସଦା ନୁହେଁ, ଭକ୍ତି ସଦା ଅଲଗା। ବୁଝିଗଲା? ନାମେର ବିଭବ, ନାମେର ବିଭବ ମାତ୍ର ଶୁନିଆ ତ ଜ୍ୱଲେ ଗାତ୍ର, ଲୌହ ଯଦି ବୋଲହ କାଞ୍ଚନ ତବୁ ଲୁହା ଲୁହ ତବୁ ଲୌହ ଲୌହ ରୟ, କାଞ୍ଚନ ତ କବୁ ନୟ, ମାନି ସ୍ପର୍ଶ ନୟ ମଣି ସ୍ପର୍ଶ ନହେ ଯତ କ୍ଷଣ। ଶୁଣ କେତେ ବଢିଆ କଥା କୁହାଯାଇଛି। ନାମେର ବୈଭବତା ମାତ୍ର ଶୁନିଆ ତ ଜ୍ୱଲେ ଗାତ୍ର। ନାମେର ବୈଭବ, ନାମର ଯୋଉ ବୈଭବ ଅଛି, ଐଶ୍ୱର୍ଯ୍ୟ ଅଛି, ଶୁଣିଲେ ଗାତ୍ର ଦହନ ହଉଛି, ଶରୀର ଦହନ ହଉଛି। ଲୌହ ଯଦି ବୋଲହ କାଞ୍ଚନ, ଯଦି ଲୁହା କହେ ମୁଁ କାଞ୍ଚନ କାଞ୍ଚନ ବୋଲି କହେ, ସୁନା ବୋଲି କୁହେ, ତବୁ ଲୌହ ଲୌହ ହରୟ, କହିଲେ କଣ ହବ? ସେ ଲୁହା ଲୁହା ହେଇକି ରହିବ। କାଞ୍ଚନ ତ କବୁ ନୟ, କାଞ୍ଚନ ତ ହେଇପାରିବନି। ମଣି ସ୍ପର୍ଶ ହଏ, ଯେପର୍ଯ୍ୟନ୍ତ ମଣି ସ୍ପର୍ଶ ନ ହେଇଛି ଲୁହା କେବେ କାଞ୍ଚନ ହବନି। ସେଇଭଳି ଯଦି ଶୁଦ୍ଧ ସାଧୁ ସଙ୍ଗ ନ କରିଛ ସେ ପର୍ଯ୍ୟନ୍ତ ତମର ଶ୍ରଦ୍ଧା ଜାଗ୍ରତ ହବନି। ହରେ କୃଷ୍ଣ। ବୁଝିପାରିଲ? ଯୋଉଠୁ ମତେ ସେଇଠି ଶୁଣିକିରି ଆମେ ହରି କଥା ଶୁଣିପାରିଲୁ, ହରି କଥା ଶୁଣିପାରିଲୁ। ଏତିକି ମ୍ୟାଡାମ, ଆମେ ହରି କଥା ଶୁଣି ପକେଇଲୁ। ଆରେ ବୁଝିପାରୁଛ ସବୁ ନା ବୁଝିହେଲାନି?
ଆଜ୍ଞା।
ଆଜ୍ଞା ମହାରାଜ।
କଣ? ହଁ, ନାମେର ବୈଭବ ମାତ୍ର ଶୁନିଆ ତ ଜଲେ ଗାତ୍ର। ଆମର ମାନେ ନାମର ବୈଭବ ଶୁଣିକିରି ଆମର ଗାତ୍ର ବା ଶରୀର ଜଳୁଛି। ଲୋହେ ଯଦି ବୋଲୋହ କାଞ୍ଚନ, ଯଦି ବା କେହି କହିବେ ଯେ ଲୁହାଟା ହଉଛି କାଞ୍ଚନ, ତବୁ କହିଲେ କଣ ହବ? ତବୁ ଲୁହା ଲୁହା ରହେ, ତବୁ ଲୌହ ଲୌହ ରହେ। ତେଣୁ ସେ ଲୁହା ଲୁହା ହିଁ ରହିଥିବ, କହିଲେ ହବନି। କାଞ୍ଚନ ତ କବୁ ନୁହେଁ, କେବେ ବି କାଞ୍ଚନ ହବନି, ସୁନା ହବନି। ମଣି ସ୍ପର୍ଶେ ସିନା, ମଣି ସ୍ପର୍ଶେ ନହେ ଯତକ୍ଷଣ, ଯେପର୍ଯ୍ୟନ୍ତ ମଣିର ସ୍ପର୍ଶ ହେଇନି, ସ୍ପର୍ଶ ମଣିର ସ୍ପର୍ଶ ହେଇନି କିଏ ଲୁହା, ସେ କାଞ୍ଚନ ହବନି। ସେଇଭଳି ଭାବରେ ଖାଲି ଶୁଣିଲେ ଶୁଣିଲେ କହିଲେ କଣ ହବ? ଯେପର୍ଯ୍ୟନ୍ତ ସାଧୁଜନଙ୍କର, ଶୁଦ୍ଧ ସାଧୁଜନଙ୍କର ସଙ୍ଗ ନ ହେଇଛି, ତାଙ୍କ କଥା ଅବଲମ୍ବନ ନ କରିଛ, ସେ ପର୍ଯ୍ୟନ୍ତ ତମର ଶ୍ରଦ୍ଧା ଜାଗ୍ରତ ହବନି। କ୍ଲିୟର? ବୁଝିହେଲା?
ଆଜ୍ଞା।
କୃଷ୍ଣ ଭକ୍ତି ଚିନ୍ତାମଣି ତାର ସ୍ପର୍ଶେ ଲୌହଖାନି, କର୍ମ ଜ୍ଞାନ ଗତ ଶ୍ରଦ୍ଧା ଭାବ, ହୟ ଜୟ ହେମ ଭାର ଛାଡ଼ିଆ ତ କୁବିକାର, ସେଇ କେବଳ ମଣିର ପ୍ରଭାବେ। ଏସବୁ ଜିନିଷଟା ମଣିର ପ୍ରଭାବରେ ଏମାନେ ସବୁ କାଞ୍ଚନ ହେବେ, ଆଉ କାହାର ପ୍ରଭାବ ହବନି। ତେଣୁ ତମ ଭିତରେ ଶ୍ରଦ୍ଧା ଜାଗ୍ରତ ହବ କେମିତି? ଶୁଦ୍ଧ ସାଧୁ ମାନଙ୍କ କଥା ଶୁଣିଲେ ଏବଂ ତାଙ୍କ କଥା ଅବଲମ୍ବନ କରି ଜୀବନରେ ହବ, ନହେଲେ ହବନି। ଓକେ?
ନାଇଁ ମହାରାଜ।
ସାଧୁ ସଙ୍ଗରେ, ସାଧୁ ସଙ୍ଗ ସହିତ ଦୀକ୍ଷା ହେଲା। ହଁ, ଉଲୁକ ଭଳିଆ ହେଲେ ହବନି, ଡମ୍ବା ହାତରେ ଓଢଣା ପକେଇକିରି ହେଲେ ହବନି, ତାକୁ ଚାଲାକ ହବାକୁ ପଡିବ। ସାଧୁ ସଙ୍ଗ କରିବ, ଉତ୍ତମ ସାଧୁ ସଙ୍ଗ କରିବ, ହେଲା, ତାହେଲେ ଯାଇକି ହବ। ଏଟା ମାନେ ଉତ୍ତମ ସାଧୁ ସଙ୍ଗ କଲେ ହବ, ଆଉ ତା କଥା ଅବଲମ୍ବନ କଲେ ହବ। ନିଜ ପାଖରେ ଯୋଉ ଅଛି ସୁନା ବୋଲି ଭାବୁଛ, ତାକୁ ନେଇ ବଜାରକୁ ଯାଅ, ସେଟା କଷଟି ପତ୍ର ପକାଅ, ସେଟା ଭେଣ୍ଡି ବେଙ୍ଗି ପିତ୍ତଳ ନା ସୁନା ଦେଖି ଧରା ପଡିଯିବ। ଭଳି ପ୍ରାକୃତ ସ୍ୱରୂପ ଲୌହ ପଣକୁ କ୍ରମଶଃ ଦୂର କରାଇ, ଲୌହତାକୁ କ୍ରମଶଃ ଦୂର କରାଇ ଚିନ୍ମୟ ସ୍ୱରୂପ କଣ ପରମ ବିଶୁଦ୍ଧ ସୁବର୍ଣ୍ଣ ରୂପରେ ପରିଣତ କରାଇ ଦେଇଥାଏ। ପୁଣି ଅଙ୍କୁରିତ ହୁଏ, ପ୍ରସ୍ଫୁଟିତ ହୋଇ ସାଧନ ଭକ୍ତି ନାମକ ଦୁଇଟି ପତ୍ରକୁ ପ୍ରସବ କରେ। କିଏ? ଭକ୍ତିଲତା ବୀଜ ଦିଟା ପତ୍ର ବାହାରେ, ଗୋଟେ ବୀଜ ମଞ୍ଜି କଣ ହବ, ଅଙ୍କୁରିତ କଣ ହବ, କଣ ବାହାରିବ? ସେଇଟା ଦିଟା ପତ୍ର ବାହାରିନି, ମନେ ପଡୁଛି? କଖାରୁ ଗଛ ଲଗେଇ ନାହିଁ? କଖାରୁ ଗଛ ଲଗେଇଲେ କଣ ଦିଟା ପତ୍ର ବାହାରିବନି? ସେ ଦିଟା ପତ୍ର ହଉଛି କଣ? ଶୁଭଦା, କ୍ଲେଶାଗ୍ନି, ସରି, କ୍ଲେଶାଗ୍ନି ଆଉ ଶୁଭଦା। କ୍ଲେଶାଗ୍ନି ମାନେ ସବୁ କ୍ଲେଶ ରହିବନି କିଛି। ତାପରେ ସବୁ ମଙ୍ଗଳ ଉଦୟ ପତ୍ର ଆସିଲା। ହଁ, କ୍ଲେଶ ବହୁତ କଷ୍ଟ ଭୋଗୁଛି, ସେ ଭକ୍ତି ହେଇଗଲା, ହାତ ଟେକି ଭୋଗୁଛି, ମୋର ଭକ୍ତି ହେଇଗଲା। ଏଇ ପୁରା କ୍ଲେଶ ଭୋଗୁଛ, କଣ ମୋର ଭକ୍ତି ହେଇଗଲା, କାହିଁ ଲକ୍ଷଣ ପ୍ରକାଶ ପାଉନି? କ୍ଲେଶାଗ୍ନି ତାପରେ ଶୁଭଦା, ସବୁ ପ୍ରକାର ମଙ୍ଗଳ ଉଦୟ ହବ। ସେ ଦୁଇଟି ପତ୍ର ମଧ୍ୟ ଭାଗରେ ଗୋଟେ ଛୋଟିଆ କଳିଟା ଥାଏ, ଛୋଟିଆ ଟିକେ ଥାଏ, ଦେଖି ମନେ ଅଛି? ସେଇଟା ହଉଛି ଲୋଭ ପ୍ରବର୍ତ୍ତକ ଲକ୍ଷଣ ସ୍ୱରୂପ ସ୍ନିଗ୍ଧତାରେ ଶୋଭିତ ହୋଇଯାଏ ଲୋଭ। ସେଇଟା ଭଗବାନ କହିଛନ୍ତି, ମୁଁ ଯେଉଁମାନଙ୍କର ପ୍ରିୟ ଆତ୍ମା ଓ ପୁତ୍ର, ଏହି ଶାସ୍ତ୍ର ବର୍ଣ୍ଣନା ଅନୁସାରେ ଶୁଦ୍ଧ ସମ୍ବନ୍ଧର ସ୍ନିଗ୍ଧତାରେ ଏହା ଉତ୍କର୍ଷଯୁକ୍ତ ଅଟେ। ଏହି ଉତ୍କୃଷ୍ଟ ଭାଗରେ ରାଗ ନାମକ ରାଜାର ଅଧିକାର ଅଛି। ରାଜା ଏଇ ଦୁଇ ପତ୍ରର ବାହ୍ୟ ଭାଗ, ଏହି ଦୁଇ ପତ୍ର ବାହ୍ୟ ଭାଗ, ଏହି ଦୁଇ ପତ୍ରର ବାହ୍ୟ ଭାଗ, ଏଥିପାଇଁ ହେ ପରୀକ୍ଷିତ, ସର୍ବାତ୍ମା ଭଗବାନଙ୍କ ଉପାସନା କରିବାକୁ ପଡ଼ିବ ଇତ୍ୟାଦି। ଶାସ୍ତ୍ର ପ୍ରବର୍ତ୍ତକ ଲକ୍ଷଣଯୁକ୍ତ ହେବା କାରଣରୁ କିଛି ରୁଖା ହୋଇଥାଏ ଏବଂ ଏହା ବାହାର ଭାଗରେ ସେଥିପାଇଁ ସର୍ବଦା ନିର୍ଭୟ ରହିବାକୁ ଇଚ୍ଛୁକ ବ୍ୟକ୍ତି ସର୍ବାତ୍ମା ଭଗବାନଙ୍କୁ ଉପାସନା କରିବାକୁ ପଡ଼ିବ। ଏହି ଶ୍ଲୋକରେ ପ୍ରକାଶିତ ଶାସ୍ତ୍ର ପ୍ରବର୍ତ୍ତକ ଲକ୍ଷଣ ହେତୁ କିଛି କର୍କଶ ବା ରୁଖା ଅର୍ଥାତ୍ ପ୍ରିୟତା ଆଦି ଶୁଦ୍ଧ ସମ୍ବନ୍ଧ ରହିତ ହେବାରୁ କିଛି ରୁଖା ଅର୍ଥାତ୍ ଅପକର୍ଷ ଯୁକ୍ତ ହୋଇଥାଏ। ମାନେ କିଛି ଭଲ ମନ୍ଦ ଦେଇ ତମେ ଗତି କରିବ ଆଉ ହେଲା।
ଏ ଭାଗରେ ବୈଧ ନାମକ ଆଉ ଏକ ଦ୍ୱିତୀୟ ରାଜାର ଅଧିକାର ଅଛି। କିନ୍ତୁ କ୍ଲେଶ ଦୂର କରିବାରେ ତଥା ଶୁଭ ଗୁଣ ପ୍ରଦାନ କରିବାରେ ପ୍ରାୟତଃ ଏଇ ଦୁଇଟି ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ରାଗ ଆଉ ବୈଧ, ଏଇଟା ହଉଛି ଏତିକି ଭାବାନୁବାଦ।
କଣ ହେଲା?
ଏଇ ଭାଗରେ ବୈଧ ନାମକ ଆଉ ଏକ ଦ୍ୱିତୀୟ ରାଜାର ଅଧିକାର ଅଛି। ଆମେ ପ୍ରଥମେ ପଢିଥିଲେ ରାଗ।
ରାଗ ବୋଲି ଗୋଟେ ନାମ, ରାଗ ନାମ ବୋଲି ରାଜାର ଅଛି, ଅଧିକାର ଅଛି। ପୁଣି ଏ ଭାଗରେ ବୈଧ ନାମକ ଆଉ ଏକ ଦ୍ୱିତୀୟ ରାଜାର ଅଧିକାର ଅଛି, କିନ୍ତୁ କ୍ଲେଶ ଦୂର କରିବାରେ ତଥା ଶୁଭ ଗୁଣ ପ୍ରଦାନ କରିବାରେ ପ୍ରାୟତଃ ଏଇ ଦୁଇଟି ମଧ୍ୟରେ କିଛି ପାର୍ଥକ୍ୟ ନାହିଁ।
ହଁ, ଆଉ ବୁଝିବା ଟିକେ ରହିଥାଉଛି।